ଭାଇ, ଭଲ ଆକ୍ଟିଂ କରୁଥିବା ଦରକାର, ଯେଉଁଟା ଅଡ଼ିଏନ୍ସ ବୁଝିପାରୁଥିବ। ସିଏ ଭଲ କହିଲେ ମୁଁ ଭଲ ଆକ୍ଟିଂ କରୁଛି, ସେମିତି ତ ହେବନି। ତ ଅଡ଼ିଏନ୍ସକୁ ଛୁଇଁ ପାରୁଥିବ। ଆକ୍ଟିଂ is all about କି ମୁଁ ଯାହା ଷ୍ଟେଜ୍ ଉପରେ ପରଫର୍ମ କରୁଛି କି ସ୍କ୍ରିନ୍ ଉପରେ ପରଫର୍ମ କରୁଛି, ସେଇଟା ଅଡ଼ିଏନ୍ସକୁ ଛୁଁ, ନା କି ମୁଁ ଖୁସି ହେଇଗଲି, ସେମିତି କିଛି ନାହିଁ। ସିଦ୍ଧାର୍ଥ ରାୟ ବହୁତ ଆଶାବାଦୀ ଅଛି ଭାଇ। ମୋ କାମ ହେଉଛି ଗୋଟେ ସିନେମାଟୋଗ୍ରାଫରର। ତ ଏଇ ଯେଉଁ ତିନି ଜଣ ଫିଲ୍ମ ମେକର ସାଙ୍ଗ ଅଛନ୍ତି, ସେମାନେ ଜନ୍ତୁପୁର ଯାଇ କ'ଣ ଦେଖୁଛନ୍ତି, ସେଠି କ'ଣ କ'ଣ ଫେସ୍ କରୁଛନ୍ତି, ସେଠି ଲୋକମାନେ କେଉଁ ଭଳିଆ ଅଛନ୍ତି, ସେମାନେ ଟ୍ରେଲର ଆପଣ ତ ଦେଖିଲେ, ଯେମିତି ନର୍ମାଲ ଷ୍ଟାର୍ଟିଂରେ ଟିକେ ଭଲ ବିହେଭ୍ କରୁଛନ୍ତି ଗାଁ ଲୋକମାନେ, ତାପରେ କ'ଣ କ'ଣ ବିହେଭ୍ କରୁଛନ୍ତି, ସେଇ ହିସାବରେ ଏଇ ଯେଉଁ କ୍ୟାରେକ୍ଟର ବିକି, ମୋ ନାଁ ବିକି ହେଇଥିରେ ଫିଲ୍ମରେ, ତ ସିଏ କ'ଣ କ'ଣ ତା କ୍ୟାମେରାରେ କ୍ୟାପଚର୍ କରୁଛି, ତ ପୁରା ମୁଭିରେ ସେଇଟା ହିଁ ଦେଖାଯାଏ। ଭେଟ ବିଲୁଆ ସହିତ ହେଇଛି ଭାଇ। ଟିକେ ବିଲୁଆମାନଙ୍କୁ ବହୁତ ଡର ଲାଗେ, ଆଉ ବିଲୁଆ ଗ୍ରୁପ୍ରେ ଥିଲେ, ତ ଆମେ କାର୍ ଭିତରେ ଚୁପଚାପ ବସିଲୁ। ଦେନ୍ ନେକ୍ସଟ ଯାହା ଯେମିତି ସେମାନେ ସାଇଲେଣ୍ଟ ହେଇ ପଳାନ୍ତି, ସେମିତି ଏଇ ଗୋଟେ ଜିନିଷ ରାତି ଅଧରେ, ରାତି 3:30 ପାଖାପାଖି ଆମେ ଏଇଟା ଫେସ୍ କରିଛେ। ଆମେ ତ ନିହାତି 15 ଟୁ 20 ଡେଜ୍ ରହିଛେ ସେଠି ଜନ୍ତୁପୁରରେ, କେଉଁଝର ମୟୂରଭଞ୍ଜ ପାଖାପାଖି ବର୍ଡ଼ର୍ସ, ସେଇ ସବୁ ଜିଲ୍ଲାରେ। ଆଉ ସେଇଟା ଶୀତଦିନ ଟାଇମ୍ ଥିଲା, ଜାନୁଆରୀ ଆର ବର୍ଷ ଏଇ ଟାଇମ୍ ବେଳକୁ ବହୁତ ଥଣ୍ଡା ଲାଗୁଥିଲା ଭାଇ। ଏନ୍ଜୟ ବି କଲେ। ସିମିଲାରିଟିଜ୍ ତ ମୁଁ କହିବି ଭାଇ ନାହିଁ, ଅଲମୋଷ୍ଟ ଯାହା ସେଇଟା ଆପଣ ହଲ୍ରେ ଅଲମୋଷ୍ଟ ଜାଣିବେ। ଦମନ ସହିତ ମୁଁ କମ୍ପେୟାର କରୁନି ଭାଇ, this is totally different kind of movie and that is totally different kind of movie. ଏଇଟା ଗୋଟେ ଫାଉଣ୍ଡ ଫୁଟେଜ୍, ଯେମିତିକି ଆପଣ କିଛି ଜିନିଷ କ୍ଲିପ୍ସ ପାଇଲେ, ତ ସେଇଆକୁ ନେଇ କେମିତି ଆପଣ ଗୋଟେ ଫିଲ୍ମ ବନାଉଛନ୍ତି, କ'ଣ କରୁଛନ୍ତି, ର ଦେଖିବାକୁ ପଡ଼ିବ। ଦମନ ସେଇଟା ତ ପୁରା ମାସ୍ ଫିଲ୍ମ, ଲୋକ ଯେମିତି ବୁଝିପାରିବେ, କନେକ୍ଟ କରିପାରିବେ ସେଇ ଜିନିଷ। ଏଇଟା ବି ସେମ୍ ଜିନିଷ, କିନ୍ତୁ ସେ ଯେଉଁ ରନେସ୍ଟା ଟିକେ ଅଛି, ଆଉ ଯେ ଏଇଟା ଏଡ଼ିଟ୍ କରିବାନି, ଏଇଟା ସ୍କ୍ରିପ୍ଟେଡ୍ ରହିବନି, ଇମ୍ପ୍ରୋଭାଇଜେସନ୍ ଏଇଗୁଡ଼ା ଟିକେ କାମ ଦେଇଛି ଭାଇ। ଭାଇ, ଭଲ ଆକ୍ଟିଂ କରୁଥିବା ଦରକାର, ଯେଉଁଟା ଅଡ଼ିଏନ୍ସ ବୁଝିପାରୁଥିବ। ସିଏ ଭଲ କହିଲେ ମୁଁ ଭଲ ଆକ୍ଟିଂ କରୁଛି, ସେମିତି ତ ହେବନି। ତ ଅଡ଼ିଏନ୍ସକୁ ଛୁଇଁ ପାରୁଥିବ। ଆକ୍ଟିଂ is all about କି ମୁଁ ଯାହା ଷ୍ଟେଜ୍ ଉପରେ ପରଫର୍ମ କରୁଛି କି ସ୍କ୍ରିନ୍ ଉପରେ ପରଫର୍ମ କରୁଛି, ସେଇଟା ଅଡ଼ିଏନ୍ସକୁ ଛୁଁ, ନା କି ମୁଁ ଖୁସି ହେଇଗଲି, ସେମିତି କିଛି ନାହିଁ। ନା, ଲୁକ୍ ଡଜନ୍ଟ ମ୍ୟାଟର୍। କିଛି ନାହିଁ ସେମିତି, ଟ୍ୟାଲେଣ୍ଟ ଓନ୍ଲି ମ୍ୟାଟର୍ସ। କି ମୋତେ ନାଚ ଆସିଲା, ଆକ୍ଟିଂ ହିଁ ଆସିବା ଦରକାର, ଆକ୍ଟିଂ ହିଁ। ସେମିତି ତ ଭାଇ ବହୁତ ଅଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସେ ଦିଲୀପ କୁମାର ଜମାନାରୁ କି ଆମେ ବାହାର ହଲିଉଡ଼ ମୁଭିଜ୍ ଦେଖିବା କି ଅଲଗା ମୁଭିଜ୍ ଦେଖିବା, ଯେଉଁ ବି ଜନର ମୁଭି ହଉ, ଯେଉଁ ବି ଲାଙ୍ଗୁଏଜ୍ ମୁଭି ହଉ, ସେମିତି ବହୁତ ଅଛନ୍ତି ଭାଇ। ଡିରେକ୍ଟର୍ସକୁ ନେଇକି ଆକ୍ଟର୍ସ ମାନେ ଅଛନ୍ତି, ବାହାର ଦେଶ ମୁଭିଜ୍ ମାନେ ଅଛି, ସେମିତି ସବୁ ମିକ୍ସ। ମୋତେ ଶ୍ରୀରାମ ପଣ୍ଡା ଭଲ ଲାଗନ୍ତି, ଆଉ ସିଦ୍ଧାନ୍ତ, ଆଉ ଏବେକାର ବାବୁସାନ। ବାସ୍, ବହୁତ ଆଶା କରୁଛି କି ଦର୍ଶକମାନେ ଟିକେ ମାନେ ଯେଉଁ କଷ୍ଟଟା ଆମର ଟିକେ ବୁଝନ୍ତୁ। ସେଇ ଯେଉଁ ପଇସା ଖର୍ଚ୍ଚ କରି ସିନେମା କରିଦେବା, ସେମିତି ଜିନିଷ ଏଠି ଟୋଟାଲି ନାହିଁ। ତ ନିଜ ବଜେଟ୍ରେ କେମିତି କାମ କରିବା, ନିଜ ଟ୍ୟାଲେଣ୍ଟକୁ ନେଇକି, ନିଜ କ୍ୟାମେରା ଧର, ଉଠାଅ, କାମ କର, ସେମିତି ଆମେ କାମ କରିଛେ। ସିଦ୍ଧାନ୍ତ ଆଉ ମୟୂର ଭାଇ ବହୁତ ଏଫର୍ଟ ଦେଇଛନ୍ତି। ତାଙ୍କ ସ୍କ୍ରିପ୍ଟ, ସେ ଯାହା ବି ଏଫର୍ଟ ଦେଇଛନ୍ତି, ସେଇଟା ଆପଣ ଜାନୁଆରୀ 10 ଦିନ ହଲ୍ରେ ଦେଖିବେ ଆଉ ବହୁତ ଖୁସି ହେବେ ଆପଣ। ଟିକେ ଆସନ୍ତୁ, ଦୟାକରି ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ଏମିତି ଯେଉଁ ଇଣ୍ଡି ଫିଲ୍ମସ୍ ମାନେ ଅଛି, ଆମେ ଯିଏ ଯିଏ ନିଜ ପ୍ରଡ୍ୟୁସ୍ କରୁଛନ୍ତି ମୁଭିଜ୍ ମାନଙ୍କର କି ସର୍ଟ ଫିଲ୍ମ ହେଲା, ସେଗୁଡ଼ାକୁ ଟିକେ ପ୍ରମୋଟ୍ କରନ୍ତୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗକୁ ନେଇଯାଆନ୍ତୁ ଦୟାକରି।